ଥରେ ସ୍ୱାଗତ। କଟକ ଗଙ୍ଗାମନ୍ଦିର ଅଞ୍ଚଳରେ ଜଣ୍ଡିସ ଆତଙ୍କ। ଗତ ଏକ ସପ୍ତାହ ଭିତରେ ଏକାଧିକ ବ୍ୟକ୍ତି ଆକ୍ରାନ୍ତ ହୋଇସାରିଲେଣି ଜଣ୍ଡିସ ରୋଗରେ। ମାଟିତଳ ପାଣି ପାଇପ୍ ଲାଇନ୍ ଫାଟି ଏପରି ସଂକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ବିପର୍ଯ୍ୟସ୍ତ ପରିମଳକୁ ଏଥିପାଇଁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଯେଉଁ ଅସନ୍ତୋଷ ରହିଛି ଏବଂ ବାରମ୍ବାର ଦାବି ମଧ୍ୟ ରହିଛି ପରିମଳ ବ୍ୟବସ୍ଥା ସୁଧାରିବାକୁ, ଯାହାଫଳରେ ସେମାନେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଏବଂ ସ୍ଥାନୀୟ ପ୍ରଶାସନ ଏନେଇକି କ'ଣ କାର୍ଯ୍ୟଧାରା ଅବଲମ୍ବନ କରୁଛି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କ ଭିତରେ ଆକୁ ନେଇ ବେଶ ଅସନ୍ତୋଷ ରହିଛି। ସେମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା କଥା ସେମାନେ କହୁଛନ୍ତି। ଗତକାଲି ଆମେ ପ୍ରଥମେ ଏହି ଚିତ୍ର ଦେଖେଇଥିଲୁ ଗଙ୍ଗା ମନ୍ଦିର ଅଞ୍ଚଳରେ ଏବଂ ଏକାଧିକ ବ୍ୟକ୍ତି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଯଦିଓ ସଂଖ୍ୟା ବର୍ତ୍ତମାନ 2-3 ଭିତରେ ରହିଛି, ଆଶା ରହିଛି, ଆଶଙ୍କା ରହିଛି, ଗୋଟେ ପ୍ରକାର ଆତଙ୍କିତ ମାନସିକତା ଭିତରେ ଲୋକମାନେ ଅଛନ୍ତି। ଅନୁମାନ କରୁଛନ୍ତି ସେମାନେ ଯେ ଆଗକୁ ହୁଏତ ସଂଖ୍ୟା ବଢିବ, କଷ୍ଟ ବଢିବ, ଦୁଃଖ ବଢିବ, ଯନ୍ତ୍ରଣା ବଢିବ। ସିଧାସଳଖ ପ୍ରତିକ୍ରିୟା ଆମେ ନେବା ସ୍ଥାନୀୟ ବାସିନ୍ଦାମାନଙ୍କ ମନ ଭିତରେ ଏନେଇ କଣ ଅଛି, କଣ ସ୍ଥିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ଜଣ୍ଡିସ, ବର୍ତ୍ତମାନ ଯୋଉ କାମଳ ରୋଗ ବର୍ତ୍ତମାନ ଦିନ ଦିନ ବ୍ୟାପକତା ହେଇ ଚାଲିଛି। ଏମିତି ଦେଖନ୍ତୁ, ବର୍ତ୍ତମାନ 2 ମାସ ଭିତରେ ଯେମିତି ଜଣ୍ଡିସଟା ବଢି ବଢି ଚାଲିଛି। ଏହା ବର୍ତ୍ତମାନ କାଠଳ ସାହି, ଆପଣଙ୍କର ଜୋବ୍ରା, କାଜି ବଜାର, ଏଭଳି ମାଣିକେଶ୍ୱର ବଜାର, ଏମିତି ଦିନକୁ ଦିନ ଏହାର ବ୍ୟାପକତା ବଢି ଚାଲିଛି। ଏହାପରେ ପାଣି ଜମୁଛି, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ହେଉନି, ମଶା ହେଉଛି। ଏହାଦ୍ୱାରା ଏ କାମଳ ରୋଗର ବ୍ୟାପକତା ଦିନକୁ ଦିନ ବଢି ଚାଲିଛି। ଆଉ ଆମର ଏ ଅଞ୍ଚଳରେ 2-3 ଜଣଙ୍କୁ ମଧ୍ୟ ହେଲାଣି। ଆଉ ଆଗାମୀ ଦିନରେ ଏହା ମଧ୍ୟ ବଢିବାର ଆଶଙ୍କା ଆହୁରି କରାଯାଉଛି। ତେଣୁ ଏଥିପ୍ରତି ପ୍ରଶାସନ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି ତରଫରୁ କେହି ଆସିନାହାନ୍ତି। ବର୍ତ୍ତମାନ ଏହା ବହୁତ ଉତ୍କଟ ପରିବେଶ ପରିସ୍ଥିତି ସୃଷ୍ଟି କଲାଣି। ଏହା ଆଗାମୀ ଦିନରେ ଏହା ମଧ୍ୟ ଆହୁରି ବ୍ୟାପକତା ହେବ ବୋଲି ଆମମାନଙ୍କର ଆଶଙ୍କା।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଏ ଅଞ୍ଚଳର। ଆପଣ ଏ ସହରକୁ ବହୁତ ବର୍ଷ ହେଲା ଦେଖି ଆସୁଥିବେ, ଆଗରୁ ଏମିତି ହଉଥିଲା ପ୍ରତି 2 ମାସରେ ଥରେ କୋଉଠି ଗୋଟେ ଜଣ୍ଡିସ, କୋଉଠି ଗୋଟେ ଏମିତି ଯୋଉ କାମଳର ଭୟ ଲୋକମାନଙ୍କ ଭିତରେ, ଏମିତି ଆପଣ ଦେଖୁଥିଲେ?
ନାଇଁ, ଆଗରୁ ଇଏ ରୋଗ ହଉନଥିଲା। ଏବେ ଜଣ୍ଡିସ ବହୁତ ବଢୁଛି। ଆଉ ନାଳ ନର୍ଦ୍ଦମା ସଫା ହଉନାହିଁ, ରାସ୍ତାଘାଟ ସଫା ହଉନାହିଁ, ମଶା ବହୁତ ହଉଛି, ହବାରୁ ଲୋକ ଜଣ୍ଡିସରେ ବହୁତ ଆକ୍ରାନ୍ତ ହଉଛନ୍ତି।
କଣ କହିବେ ଆପଣ, ଆପଣଙ୍କ ଅଞ୍ଚଳର ତ ଯାହା ଏବେ ସ୍ଥିତି ଅଛି, ଆମେ ଯଦି କହିବା କଟକ ସହରରେ ପୂର୍ବରୁ ଆମେ ଦେଖିଛେ ଏଇ 2 ବର୍ଷ ତଳେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଜୋବ୍ରାରେ। ପ୍ରେସ୍ କଲୋନୀ କଥା କୁହନ୍ତୁ, ସିଦ୍ଧେଶ୍ୱର ସାହି କଥା କୁହନ୍ତୁ, ସହରର ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ଗୋଟେ ନିୟମିତ ସମୟ ବ୍ୟବଧାନରେ କାହିଁକି ଜଣ୍ଡିସ ମୁଣ୍ଡ ଟେକୁଛି?
ଆଜ୍ଞା, ରାସ୍ତାର ଯୋଉ ସଫାସୁତୁରା ନ ରହିବାରୁ, ହଁ, ଆଉ ମଳତ୍ୟାଗ ଏଇ ଯୋଉ ସବୁ କରୁଛନ୍ତି, ସବୁ ମ୍ୟୁନିସିପାଲିଟିର ଯୋଉ କାର୍ଯ୍ୟକର୍ତ୍ତା ଚାଲିଛି, ଦାୟିତ୍ୱ ସେ ତାପରେ ଟିକେ ଆଜ୍ଞା ରେସ୍ପନ୍ସିବଲ ନିଅନ୍ତୁ। ହଁ, ଆଉ ତା ପାଇଁ ବହୁତ ଅସୁବିଧା ହଉଛି। ଆଉ କଣ?
କୁହାଯାଉଛି ଅନେକ ସମୟରେ ଯେ ମାଟି ତଳ ପାଣି ପାଇପ୍ ଲାଇନ ଫାଟୁଛି। କାହିଁକି ଫାଟୁଛି ଆପଣ ଭାବୁଛନ୍ତି? ବେଳେ ବେଳେ ପ୍ରଶାସନ ବି କହୁଛି ଯେ ଚୋରା କନେକ୍ସନ ଲୋକମାନେ ନେଉଛନ୍ତି। ଅନେକ ଜାଗାରେ ଏ ଅଭିଯୋଗ ମଧ୍ୟ ପ୍ରଶାସନ ବି ତା ଆଡୁ ଆଣୁଛି।
ଚୋରା କନେକ୍ସନ ତ ଆଜ୍ଞା ସବୁ ଜାଗାରେ ହେଉଛି, କିନ୍ତୁ ହେବା ଦ୍ୱାରା ତା ଦେହରେ ବି ପାଣି ଲିକେଜ ହେଇକି ଦୂଷିତ ଜଳ ତା ଦେହରେ ମିଶ୍ରିତ ହେଉଛି। ଆଉ ପ୍ରଥମେ ହେଲା ସଫାଇ। ସଫାସୁତୁରା ନ ରଖିଲେ ନାଳରେ ମାଟି ଜମି ରହିଲେ ଆଉ ରୋଗ ଜୀବାଣୁ ମଧ୍ୟ ବ୍ୟାପୁଛନ୍ତି। ଆଉ ସଫା ଏହାର ମୂଳ କାରଣ ହେଲା, ପ୍ରଥମ କାରଣ ହେଲା ସଫାଇ। ଆଉ ନାଳରେ ଆଗେ ତେଲ, ଅଳିଆ ଆବର୍ଜନା ସବୁ ଉଠି ତେଲ ପଡୁଥିଲା, ଏବେ ତେଲ ବି ମାତ୍ର ଟିକେ ବି ପଡୁନି।
ଆପଣଙ୍କ ଅଞ୍ଚଳବାସୀ କିଛି ଲୋକଙ୍କ ପ୍ରତିକ୍ରିୟା ମୁଁ ଗତକାଲି ନେଉଥିଲି। ସେମାନେ କହୁଛନ୍ତି ଜାଇକା କାମ କରୁଥିଲା ଏବଂ ସେ କାମ ବେଳେ ତଳ ପାଇପ୍ ଲାଇନ ଫାଟିଲା, ତାପରେ ସେଟା ରିପେୟାରିଂ ହେଲାନି, ସେଥିପାଇଁ ଜଣ୍ଡିସ ହଉଛି। ଆପଣଙ୍କର କଣ ମତ?
ନାଇଁ, ଜଣ୍ଡିସ ହବା ପଛରେ ମେନ୍ କଜ୍ ହେଉଛି ଯୋଉ ରାସ୍ତାରେ ଅଳିଆ ଜମା ହେଇ ରହୁଛି। କଟକ ଏମଏଲଏ, ମ୍ୟୁନିସିପାଲିଟି ସଂସ୍ଥା ୟାକୁ ସଚେତନ ହେବା ଦରକାର। କୋଉଠି କୋଉଠି ଦେଖିବେ ମଇଳା ଯୋଗୁଁ ଅସରପା ଭିଡ଼ ହେଇ ରହିଛି। ଆଉ ଅସରପା ହେଉଛି ମେନ୍ କଜ୍ ମଇଳା ଜାମ୍ ଆଣିବା ପାଇଁ। ଜଣ୍ଡିସର ପରବର୍ତ୍ତୀ ଷ୍ଟେଜ ବଡ଼ ଭୟଙ୍କର। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ନାହିଁ। ଆୟୁର୍ବେଦିକ ଅର୍ ଆମର ହୋମିଓପାଥିକ ଚିକିତ୍ସା ତା ପାଇଁ ଭଲ। ତ ଲୋକଙ୍କୁ ସଚେତନ କରିବା ଦରକାର କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ। ଜଳ ଯୋଗାଣ ସଂସ୍ଥା କ୍ଲୋରିନ୍ ମିଶ୍ରିତ ଜଳ ଲୋକଙ୍କୁ ସପ୍ଲାଇ କରିବା ଦରକାର। ଏଇଗୁଡ଼ାକ ସବୁ କିଛିଟା ଷ୍ଟେପ୍ ନେଲେ ଦେଖିବେ, ବିଶେଷ କରି ଏଇ ତନ୍ତିସାହି, ତେଲେଗୁ ବସ୍ତି, କେତେ ଗୁଡ଼ାଏ ଜାଗାରେ ଏଗୁଡ଼ାକ ଉତ୍କଟ ରୂପ ଧରି ନେଉଛି। ଆଉ ତା ଦ୍ୱାରା କ'ଣ ହେଉଛି, ଆଖପାଖ ଅଞ୍ଚଳର ଲୋକମାନେ ବି ସେଥିରେ ଘାଟି ହେଉଛନ୍ତି। ତେଣୁ ଏଇଟା କିଛି ଗୋଟେ ଷ୍ଟେପ୍ ନେବା ଦରକାର ସରକାର ତରଫରୁ, ଲୋକଙ୍କ ସଚେତନତା ବଢ଼େଇବା ଦରକାର। ହଁ।
କିଛି କ୍ୟାମ୍ପ କରିବାର ଏଠି କିଛି ବ୍ୟବସ୍ଥା ବା କୌଣସି ପ୍ରକାର ଅଧିକାରୀ ଏଠିକି ଆସିକି ଭିଜିଟ କଲେଣି କି?
ନାଇଁ, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ତ କଟକ ମ୍ୟୁନିସିପାଲିଟି ପୁରା ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛି। ଆଉ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର କାହାର ଏଠି ଆସିବାର ଦେଖା ନାହିଁ। ବର୍ତ୍ତମାନ ମୌଳିକ ସୁବିଧା ଲୋକଙ୍କୁ ଯେଉଁ ଯୋଗାଇ ଦେବା କଥା, ସେତିକି ଲୋକ ପାଉନାହାନ୍ତି। ସେ ଆପଣଙ୍କର କାଉନସିଲ ଇଲେକ୍ସନ ପରେ ପରେ ଇନ୍ଆକ୍ଟିଭ ପୁରା ସିଏମସି ପୁରା ହେଇଯାଇଛି। ନାଳ ନର୍ଦ୍ଦମା ସଫା ନାହିଁ, ତେଲ ପଡ଼ିବାର ନାହିଁ, କୋଉଠି କ'ଣ ଅସୁବିଧା ସୁବିଧା ହେଲା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା ତାହା ନାହିଁ। କୌଣସି ପ୍ରକାର ସୁବିଧା, ମୌଳିକ ସୁବିଧା ଲୋକଙ୍କୁ ବର୍ତ୍ତମାନ ଯୋଗାଇ ଦିଆଯାଉନି।
କାର୍ଯ୍ୟକାଳ ସରିଗଲା ବୋଲି ସିଏମସିର କୌଣସି ଜନପ୍ରତିନିଧି ନାହାନ୍ତି ବୋଲି କହୁଛନ୍ତି।
ମୁଁ ତ ଭାବୁଛି ସେୟା ବୋଧେ ନିଶ୍ଚିତ ଭାବରେ ସେ କୁମ୍ଭକର୍ଣ୍ଣ ଦ୍ୱାରା ଶୋଇଛନ୍ତି।
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବହୁ ମାତ୍ରାରେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢୁଛି ଏ ପ୍ରକାରର କଥାକୁ ନେଇ। ଆମେ ଯଦି କହିବା ଗୋଟେ ନିୟମିତ ସମୟ ବ୍ୟବଧାନରେ ଯାହା ମୁଁ କହୁଥିଲି, ପ୍ରତି 2 ମାସ 3 ମାସରେ ଥରେ ଦେଖନ୍ତୁ ଜଣ୍ଡିସ୍ ଏ ସହରକୁ ପୁଣି ଫେରୁଛି ଏବଂ ସହରକୁ ଛାଡ଼ି ଯେମିତି ଜଣ୍ଡିସ୍ ଯାଉନାହିଁ ବା ଯିବ ନାହିଁ, ଏ ପ୍ରକାରର ଗୋଟେ ଯେମିତି ସ୍ଥିତି ଆମେ ଏଠି ଦେଖୁଛୁ, ଚିତ୍ର ଦେଖୁଛୁ କଟକ ସହରରେ, ଯୋଉଟାକି ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଏ ସହର ପାଇଁ।
ଗୋଟେ ଜିନିଷ ଦେଖିବାକୁ ମିଳେ କଟକ ସହରରେ, 52 ବଜାର 53 ଗଳିର ସହର କୁହାଯାଏ କଟକ ସହରକୁ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସୁଛି ସବୁ ଜାଗାରେ ପାଣି ଭର୍ତ୍ତି ହୋଇଯାଏ।
ଯଦି ନିୟମିତ
ଏନେଇକି ପୂର୍ବରୁ ବର୍ତ୍ତମାନ ମନ୍ତ୍ରୀ କହିସାରିଛନ୍ତି, ପୂର୍ବରୁ ସଫେଇ କାମ କରାଯିବ ଏବଂ ତ୍ୱରାନ୍ୱିତ କରାଯିବ ଏ କାମକୁ। ବର୍ଷା ଦିନ ଆସିବାକୁ ଆଉ ଅଳ୍ପ କିଛି ସମୟ ବାକି ରହିଛି, ମୌସୁମୀ ପ୍ରବେଶ କରିବ, ପୁଣି ଥରେ ସେମିତି ଅପନ୍ତରା ଅବସ୍ଥାକୁ ପଳେଇବ କଟକ ଏବଂ ପୁଣି ଥରେ ଲୋକମାନେ ହନ୍ତସନ୍ତ ହେବେ। ତା ପୂର୍ବରୁ ଏଇ ସଫେଇ କାମ, ନାଳ ନର୍ଦ୍ଦମା ସଫେଇ କାମ କ'ଣ ପାଇଁ କରୁନାହିଁ ସିଏମସି? କିଛି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ମୌସୁମୀ ପୂର୍ବରୁ କାହିଁକି କଟକ ସହରରେ ପରିମଳ, କଟକ ସହରର ପରିମଳରେ କାହିଁକି ସୁଧାର ଅଣାଯାଇ ପାରୁନାହିଁ, ଏ ପ୍ରଶ୍ନ ପ୍ରତିବର୍ଷ ସହରବାସୀ ପଚାରନ୍ତି କଟକ ମହାନଗର ନିଗମକୁ ଏବଂ ଚିରାଚରିତ ଢଙ୍ଗରେ ଉତ୍ତର ମିଳେ, ହଁ ଆମେ କରୁଛୁ, ହଁ ଆମେ କରିବୁ, ଏ ପ୍ରକାରର ଉତ୍ତର ମିଳେ। ବୈଠକ କରାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଛି, ଏସବୁ ଚିରାଚରିତ ଉତ୍ତର। ଏସବୁ କଥା ଶୁଣି ଶୁଣି ଲୋକମାନେ ବି ବିରକ୍ତ ହେଇଗଲେଣି। ବର୍ଷା ଦିନ ଆସିବା ପୂର୍ବରୁ, ମୌସୁମୀ ପୂର୍ବରୁ ସହରର ପରିମଳକୁ ଯଦି ଟିକେ ଆମେ ସଜାଡ଼ି ଦିଅନ୍ତେ, ସୁଧାରି ନିଅନ୍ତେ, ଏ ପ୍ରକାର ସ୍ଥିତି ହୁଅନ୍ତା କି?
50% ଏ ଭୟ କମି ଯାଇଥାନ୍ତା, ଏ ପ୍ରାଦୁର୍ଭାବ କମି ଯାଇଥାନ୍ତା। ମେନଲି ଏ ଯୋଉ କହିଲି ମଇଳା ଆବର୍ଜନା ଜମା ହେଇ ରହୁଛି, ପାଣି ଦୂଷିତ ପାଣି ଲୋକ ବ୍ୟବହାର କରୁଛନ୍ତି। ଜାଇକା କାମ କରିଛି ଠିକ ଅଛି, କିନ୍ତୁ ଜାଇକା କାମ କରିବା ପରେ ଯୋଉଠି ଖାଲ ଖମା ରହିଯାଇଛି, ଯୋଉଠି ଏସବୁ ପରିସ୍ଥିତି ସୃଷ୍ଟି ହେବାର ଭୟ ରହିଛି, ତା ପ୍ରତି ପ୍ରିକସନ ନେବା ଦରକାର। ଲୋକ ବଢ଼ିଗଲା, ଆଗେ ବି ହଉଥିଲା ଜଣ୍ଡିସ୍, କିନ୍ତୁ ଲୋକ ସଂଖ୍ୟା କମ୍ ଥିଲା, ତେଣୁ ଏତେଟା ପ୍ରସାର ତାର ବୋଧେ ଟିକେ କମ୍ ହଉଥିଲା। ଅବି ଲୋକ ସଂଖ୍ୟା ବଢ଼ିଗଲା, ଟ୍ୟାକ୍ସ କଲେକ୍ସନ ବଢ଼ିଗଲା, କିନ୍ତୁ ତାର ପ୍ରତିକାର ବ୍ୟବସ୍ଥା କିଛି ସୁଧୁରିଲାନି, ସେ ଯାହା ଥିଲା ସେଇଆ, ଆହୁରି ଖରାପ ଅବସ୍ଥା।
ଦେଖନ୍ତୁ, ଯାହା କଟକ ବାସିନ୍ଦା କହୁଛନ୍ତି, ଟ୍ୟାକ୍ସ କଲେକ୍ସନ ବଢିଲା କିନ୍ତୁ ରୋଗ କମିଲାନି, ତା ସହିତ ରୋଗ ବି ବଢିଲା, ଯୋଉଟା ଗୋଟେ ଶୁଭ ସୂଚନା ନୁହେଁ। ଏବଂ ଯାହା ଆପଣ କହୁଥିଲେ, ଯଦି ପରିମଳ ବ୍ୟବସ୍ଥାକୁ ମୌସୁମୀ ପୂର୍ବରୁ ସୁଧାରି ନିଆଯାଆନ୍ତା, ଆକୁ ନିୟନ୍ତ୍ରଣରେ ରଖାଯାଆନ୍ତା, ତାହେଲେ ଏ ପ୍ରକାର ଆଶଙ୍କା, କୌଣସି ପ୍ରକାରର ରୋଗ ହଉନା କାହିଁକି, ସେ ମ୍ୟାଲେରିଆ ହଉ ବା ଜଣ୍ଡିସ୍ ହଉ ବା ଅନ୍ୟ କୌଣସି ପ୍ରକାରର ମହାମାରୀ ହଉ, ଏ ପ୍ରକାରର ଗୋଟେ ଆଶଙ୍କାରୁ, ଗୋଟେ ଆତଙ୍କରୁ ଲୋକମାନେ ଦୂରରେ ରୁହନ୍ତେ, ଏ ସହର ଦୂରରେ ରୁହନ୍ତା, ଜୀବନଯାପନ ଗୋଟେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଚାଲନ୍ତା। କିନ୍ତୁ ଆପଣ ଦେଖିବେ ପ୍ରତି 2-3 ମାସରେ ଥରେ କୋଉଠି ନା କୋଉଠି ଜଣ୍ଡିସ୍ ହଉଛି, କୋଉଠି 10 ଜଣ, କୋଉଠି 20 ଜଣ, କୋଉଠି 30 ଜଣ, ବେଳେବେଳେ ସଂଖ୍ୟା 100 ପାର ହେଇଯାଉଛି। ଯଦି ଆମେ କହିବା 2 ବର୍ଷ ତଳର ଚିତ୍ର, ଯୋଉଭଳି ଭୟଙ୍କର ସ୍ଥିତି ଆମେ ଦେଖିଥିଲୁ, ଜୋବ୍ରାରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସହରର ବିଭିନ୍ନ ଜାଗାରେ ଏମିତି ମଝିରେ ମଝିରେ ମୁଣ୍ଡ ଟେକୁଛି ଜଣ୍ଡିସ୍ ଏବଂ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ। ଯାହା
ଘଟଣାକ୍ରମ ନଜରକୁ ଆସୁଛି, କିନ୍ତୁ ପ୍ରଶାସନ ତରଫରୁ କିମ୍ବା ସିଏମସି କର୍ତ୍ତୃପକ୍ଷଙ୍କ ତରଫରୁ ସେତିକି ତତ୍ପରତା ପ୍ରକାଶ ପାଉନି, କେବଳ କଥାରେ ହିଁ ସୀମିତ ହୋଇଯାଉଛି ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷେତ୍ରରେ ସେଟା ପ୍ରତିଫଳିତ ହେଉନାହିଁ, ଯାହାଫଳରେ ଲୋକମାନେ ହିଁ ହଇରାଣ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ଜୟ, ସବିଶେଷ ଆଲୋଚନା ପାଇଁ।